ଜିନ୍ଦାବାଦ, ଜିନ୍ଦାବାଦ। ମୟୂରଭଞ୍ଜ ଜିଲ୍ଲା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ମୟୂରଭଞ୍ଜ ଜିଲ୍ଲା ଗ୍ରାମ ପଞ୍ଚାୟତ ଶ୍ରେଣୀ କର୍ମଚାରୀ ସଂଘ ଜିନ୍ଦାବାଦ।
ଏଥର ଦାବି ଶୁଣିବେ କି ସରକାର? ସ୍ୱପ୍ନ ଆମର ହେବ କି ସାକାର? ହଟିଯିବ କି ଆମ ପରିବାରରୁ ଦୁଃଖ, ନିରାଶା ଆଉ ହାହାକାର? ନିରୀହ ମୁଖମଣ୍ଡଳ, ଆଶା ଉଦ୍ଭାସିତ ଅପଲକ ନେତ୍ର। କିଏ ପୁଅ ସ୍ୱାମୀକୁ ହରାଇ ସାରିଛି। ରୁଗ୍ଣ ଶରୀର, କ୍ଷୀଣ କ୍ଷତାକ୍ତ ମନକୁ ନେଇ ଗଭୀର କରଡ଼ି ଭିତରେ ଜଳ ଜଳ ହୋଇ ଆଖି। ଭାବୁଛି ବସି, 2 ମାସ ପରେ ନିର୍ବାଚନ, କାଳେ ପୂରଣ ହୋଇଯିବ କି ଆମ ଦାବି? ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ସାଧାରଣ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ବାରିପଦାସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ଭବନରେ ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଜିଲ୍ଲା ସଭାପତି ଭାନୁଦେବ ଦାସ ଓ ଜିଲ୍ଲା ସମ୍ପାଦକ ଦିବାକର ବିନ୍ଧାଣୀଙ୍କ ଆହ୍ୱାନରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ 402 ଗ୍ରାମ ପଞ୍ଚାୟତର ମୋଟ 425 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ 335 ଜଣ ପଞ୍ଚାୟତ ପିଅନ, 81 ଜଣ ରାତ୍ର ଜଗୁଆଳି ଓ 9 ଜଣ ସୁପରଭାଇଜର ଥିବା ସୂଚନା ମିଳିଛି। ଭାରତ ସ୍ୱାଧୀନତା ହେବାକୁ 75 ବର୍ଷ ବିତି ସାରିଲାଣି। ଓଡ଼ିଶାରେ ସ୍ଥିର ନିଶ୍ଚଳ ବିଜେଡ଼ି ସରକାର 24 ବର୍ଷ ଶାସନ କରିସାରିଲେଣି। ତଥାପି ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଜି ବି 12 ଟଙ୍କାରେ ଖଟୁଛନ୍ତି ବୋଲି ସେମାନେ କହିଥିଲେ। ଏଠି 24 ବର୍ଷ କମ୍ ପଡ଼ିଛି, ମୁଖ୍ୟମନ୍ତ୍ରୀଙ୍କ ବାପା ବିଜୁବାବୁଙ୍କ ସ୍ୱପ୍ନ ସାକାର ହୋଇପାରିନାହିଁ। ପୁଣି ରୂପାନ୍ତରୀକରଣ ନାମରେ ନବୀନ ଓଡ଼ିଶା ଯୋଜନା ଆସିଛି ତ ଏଠି ଏହି ସାଧାରଣ ଗରିବ ପିଅନଙ୍କ ସ୍ୱପ୍ନର ମୂଲ୍ୟବୋଧ ସରକାରଙ୍କୁ ବୁଝିବାକୁ କେତେ ବର୍ଷ ଲାଗିବ, ତାହା ବାସ୍ତବରେ ପ୍ରଶ୍ନବାଚୀ। 1952ରୁ ଅଦ୍ୟାବଧି 71 ବର୍ଷର ପଞ୍ଚାୟତରାଜ ବ୍ୟବସ୍ଥା ବିତିଯାଇ ଥିଲେ ମଧ୍ୟ ଏହି ଭିତରେ କେତେ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ସରକାର ବାହାଦୁରଙ୍କର କର୍ଣ୍ଣପାତ ହେଉନି। 5ଟି ଯୋଜନାରେ ପଞ୍ଚାୟତ ସାମିଲ ହେଲାଣି, କିନ୍ତୁ ପଞ୍ଚାୟତରାଜ ବିଭାଗର ଇ ଗଭର୍ଣ୍ଣାନ୍ସ ପୋର୍ଟାଲରେ ପଞ୍ଜୀକରଣ ହୋଇନାହିଁ କର୍ମଚାରୀଙ୍କର ତଥ୍ୟ। ପଞ୍ଚାୟତରାଜ ବିଭାଗ ଆରମ୍ଭରୁ ଏହି ଶ୍ରମିକମାନେ ଗତି ଶ୍ରମିକ ଭାବରେ ଖଟି ଆସୁଛନ୍ତି, କିନ୍ତୁ ସରକାର ତାଙ୍କର ବିଭିନ୍ନ ଦାବି ରଖୁଥିଲେ ମଧ୍ୟ ବାରମ୍ବାର ସରକାର ତାହା ଦୃଷ୍ଟିପାତ କରୁନାହାନ୍ତି। ତେଣୁ ତୁରନ୍ତ ଏହି ଦାବିଗୁଡ଼ିକୁ ପୂରଣ କରିବା, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆଦି ସେମାନେ ଆଜି ବିକ୍ଷୋଭ କରି କହିଛନ୍ତି। ଏହି ବୈଠକରେ ମୟୂରଭଞ୍ଜ ଜିଲ୍ଲା ସରପଞ୍ଚ ମହାସଂଘର ଜିଲ୍ଲା ସଭାପତି ଖଗେଶ୍ୱର ସିଂ, ମୁଖ୍ୟ ବକ୍ତା ରୂପେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ମହାସଂଘର ଜିଲ୍ଲା ସଂଯୋଜକ ଲୋକେଶ୍ୱର ନାୟକ ପ୍ରମୁଖ ଯୋଗ ଦେଇ କର୍ମଚାରୀମାନଙ୍କର ଦାବି ନ୍ୟାଯ୍ୟ ଦାବି ଏବଂ ଏହାକୁ ସରକାର ପୂରଣ କରନ୍ତୁ ବୋଲି ବିଭିନ୍ନ କଥା ଆଲୋଚନା କରିଥିଲେ।
ଆପଣଙ୍କ ପରିଚୟ?
ଆମେ ଶ୍ରୀ ସୁବ୍ରତ କୁମାର ରାଉଳ, ଓଡ଼ିଶା ଗ୍ରାମ ପଞ୍ଚାୟତ ଶ୍ରେଣୀ କର୍ମଚାରୀର ରାଜ୍ୟ ସାଧାରଣ ସମ୍ପାଦକ, ପିଅନ ରାତ୍ର ମାନଙ୍କର।
ଆପଣ ଯୋଉ ଆଜି 8 ଦଫା ଦାବି ଲେଖିଛନ୍ତି, ଦାବି ସମୂହ ସବୁ ରହିଛି, ଏ ଦାବି ଦୀର୍ଘ ବର୍ଷ ହେଲା ଆପଣମାନେ ଆନ୍ଦୋଳନ କରି ଆସୁଛନ୍ତି। ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି। ଆପଣ ମଧ୍ୟ କହୁଥିଲେ ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତଙ୍କର 25% ବଢିଛି। ତ ଆପଣମାନଙ୍କ କଥା ସେ ବିଚାରକୁ ନଉନାହାନ୍ତି ନା ଆପଣମାନଙ୍କ ପ୍ରତି ବୈମାତୃକ ମନୋଭାବ ରହିଛି? ଆପଣମାନେ ତ ରାଜ୍ୟର ଶତ୍ରୁ ନୁହନ୍ତି କି ସରକାରଙ୍କର ଶତ୍ରୁ ନୁହନ୍ତି, ତାହେଲେ କାହିଁକି ପୂରଣ ହେଇପାରୁନି?
ସତ କଥା କହିବାକୁ ଗଲେ 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମାନଙ୍କରେ ଅଦ୍ୟାବଧି 8821 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାମ କରୁଛନ୍ତି। 10ଟାରୁ 5ଟା ପର୍ଯ୍ୟନ୍ତ ଯାବତୀୟ କାର୍ଯ୍ୟ ପଞ୍ଚାୟତ ଖୋଲା ରଖିକି ସେଇ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ 73ତମ ସମ୍ବିଧାନ ଅନୁଯାୟୀ ସେବା ଯୋଗାଇ ଆସୁଛନ୍ତି। ମାତ୍ର ଦେଖନ୍ତୁ ଆଜ୍ଞା, ଏମାନଙ୍କୁ ପଞ୍ଚାୟତର ଆଭ୍ୟନ୍ତରୀଣ ଆୟ, ରେଭିନ୍ୟୁ ଜେନେରେଟେଡ ଠିକସେ ହେଉନଥିବାରୁ ପ୍ରାୟ ଅଧିକାଂଶ ପଞ୍ଚାୟତରେ କୋଉଠି 500, କୋଉଠି 300, କୋଉଠି 200 ମାସକୁ ପାଉଥିଲେ, ଯାହାକି ସରକାରଙ୍କ ଦୃଷ୍ଟିକୁ ଯେତେ ନେଇଥିଲେ ମଧ୍ୟ ସେ ସମୟରେ ଆମର କଥାଟାକୁ ଶୁଣି ନଥିଲେ। କିନ୍ତୁ ଆମେ ବାରମ୍ବାର ବିଗତ ଦିନ ମାନଙ୍କରେ ରାଲି ଧାରଣା ବିଧାନସଭା ଆଗରେ କରିଥିଲୁ। ଗଲା ବର୍ଷ ବିଧାନସଭା ଆଗରେ ଆମେ ଯୋଉ ରାଲି ଧାରଣା କରିଥିଲୁ, ବିକ୍ଷୋଭ କରିଥିଲୁ, ତା ଦେହରେ ସରକାର ଆମକୁ ଡେଲିଗେଟରେ ଡାକି ଗୋଟେ ସମଥିଙ୍ଗ ଗୋଟେ ନଥିଙ୍ଗ ଭଳିଆ, ଅର୍ଥ ନାହିଁ ଠାରୁ କଣା ହବ, କିଛି ଗୋଟେ ସରକାର ଅନୁଦାନ ଦବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇକି ଛାଡ଼ିଥିଲେ। ତା ଭିତରେ ମଧ୍ୟ ଆଜି ବର୍ଷେ ହେଇଗଲାଣି। ଯେହେତୁ ୟା ଭିତରେ ଆମର ଦାବି ଉପରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଆଇଏମସିରେ ଆଲୋଚନା କରାଗଲା ତିନି ତିନି ଥର ଏବଂ ସରକାର ସ୍ତରରେ ତାହା ସୁବିଚାର ଦିଗରେ, ସୁଫଳ ଦିଗରେ ତାହା ପ୍ରକ୍ରିୟାରେ ଆଗେଇ ଅଛି। ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଉଛୁ। କିନ୍ତୁ ସେହି କାର୍ଯ୍ୟଟାକୁ ପଦାକୁ କାଢିବା ପାଇଁ ଗେଜେଟେଡ ନୋଟିଫିକେସନ କରିବା ପାଇଁ, ପ୍ରକାଶ କରିବା ପାଇଁ ଆମେ ଦାବି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର, 5T ଅଧ୍ୟକ୍ଷ ଓଡ଼ିଶା ସରକାର, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ଓଡ଼ିଶା ସରକାର, ଲ ମିନିଷ୍ଟର ଓଡ଼ିଶା ସରକାର ଏବଂ ପ୍ରଣବ ପ୍ରକାଶ ସାର୍ ବିଜେଡି ସାଂଗଠନିକ ସମ୍ପାଦକ ଓଡ଼ିଶା ସରକାର ଏବଂ ଚିଫ ସେକ୍ରେଟାରୀ ମହୋଦୟ ଓଡ଼ିଶା ସରକାର, ସମସ୍ତ ଶିଳ୍ପ ବିଭାଗ ମନ୍ତ୍ରୀ, ଶ୍ରମ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମେ ଦାବି ରଖୁଛୁ ଏଇଥିପାଇଁ ଯେ ଆମକୁ ଦୈନିକ ଗୋଟିଏ ନିୟମ କରନ୍ତୁ, ସମାନ ଭାବରେ ସର୍ବନିମ୍ନ ମଜୁରୀ 352 ଟଙ୍କା ଆମକୁ ପ୍ରତ୍ୟେକ ଦିନ ଦିଅନ୍ତୁ, ପଞ୍ଚାୟତ ଏକ ଷ୍ଟାଣ୍ଡିଂ ଅର୍ଡର ଦିଅନ୍ତୁ ପଞ୍ଚାୟତ ରାଜ ବିଭାଗରୁ। କିନ୍ତୁ ଆଇନ କଣ ଦିଟା କି? ଦୈନିକ ସର୍ବନିମ୍ନ ମଜୁରୀ ଜଣେ ଅଣକୁଶଳୀ ଶ୍ରମିକଟି ପାଇବ 352 ଟଙ୍କା, ଅଥଚ ଏଠି ପଞ୍ଚାୟତର ପିଅନ ପାଇବ ଦିନକୁ 12 ଟଙ୍କା। ଏଇଟା କଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋତି ଶ୍ରମିକ କଥା ରହୁନି ଏଇଟା? ପଡ଼ୋଶୀ ରାଜ୍ୟମାନଙ୍କୁ ଦେଖନ୍ତୁ, ବିହାର, ଛତିଶଗଡ଼, ଆନ୍ଧ୍ର ସବୁଠି ଦେଖନ୍ତୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ 25,000 ପାଉଛି, ସମାନ କାମ ସମାନ ପାଉଛି। ଏଠି ୟୁନିଫର୍ମ କାହିଁ ରହୁନି? ସେଥିପାଇଁ ଆମେ ଆଜି ଦାବି କରୁଛୁ କଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ ଯେ ଆମର 2014 ମସିହା 125 ନମ୍ବର ଗୋତି ଶ୍ରମଟା ଉଠେଇ ଦିଅନ୍ତୁ। ଆପଣ ଯୋଉ 4 କୋଟି 4.5 କୋଟି ଯୋଉ କର୍ମଚାରୀ ମାନଙ୍କ ସୁବ୍ୟବସ୍ଥା କରି ନାଁ ନଉଛନ୍ତି ଓଡ଼ିଶାରେ, ଭାରତରେ, ତାହେଲେ ତଳସ୍ତରୀୟ ଯୋଉ କର୍ମଚାରୀ ରହିଲେ ଦୁଃଖରେ ଅଛନ୍ତି। ତା ପେଟକୁ ସିନା ଦାନା ଦେଲେ, ପିଠିକି କନା ଦେଲେ ପରିବାରର ଉନ୍ନତି ହେବ ଏବଂ ରାଜ୍ୟ ସରକାରର ଉନ୍ନତି ହେଇଛି ବୋଲି ଜାଣିବେ। 2024 ନିର୍ବାଚନ ଆଗକୁ ରହୁଛି, ଆପଣ ସେଇଥିରୁ ସୁବିଚାର କରନ୍ତୁ। ଏ କର୍ମଚାରୀ ମାନଙ୍କ ଫାଇଲ ଉପରେ ଯୋଉ ବାରମ୍ବାର ଆଲୋଚନା ହେଇଛି ଆନ୍ତର୍ପ୍ରଦେଶ କମିଟିରେ, ତାହାକୁ ତୁରନ୍ତ ପାସ୍ କରି ବିଭାଗରେ ସମସ୍ତଙ୍କୁ ଯାହା ନା କାହିଁ ଫଳପୁଷ୍ପ ଆମକୁ ପ୍ରଦାନ କରନ୍ତୁ, ଯାହାକି ଆମେମାନେ ଖୁସି ବ୍ୟକ୍ତ କରିବୁ ଏବଂ ଆପଣଙ୍କ ନାଁ ମଧ୍ୟ ନବୁ ଓଡ଼ିଶା ସରକାର।
ହେଲା ଖଗେଶ୍ୱର ସିଂ, ଶୁଳିଆପଦା ବ୍ଲକ, ମୟୂରଭଞ୍ଜ ସରପଞ୍ଚ ସଂଘର ସଭାପତି।
କୋଉ ଜିପିର?
ଆପଣଙ୍କ କୁଜିଡିହି ଜିପି।
ଆଜି ଯୋଉ ଏଇ ବିଭିନ୍ନ ଦାବି ସବୁ ରହିଛି, ଆପଣ ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନରେ କେମିତି ଏଇ ଭାଇ ଯୋଉ ଅଛନ୍ତି ଚତୁର୍ଥ ଶ୍ରେଣୀ ଭାଇ ଭଉଣୀ, ତାଙ୍କୁ କେମିତି ଆପଣ ଭାବୁଛନ୍ତି ଯେ ସେମାନଙ୍କୁ ନ୍ୟାୟ ଦେଇପାରିବେ, ରାଜ୍ୟ ସରକାର ଶୁଣିବେ?
ମୁଁ ସର୍ବପ୍ରଥମେ ଟୋଟାଲ ମୟୂରଭଞ୍ଜ, ଅଲ୍ ଓଡ଼ିଶାର ସମସ୍ତ ପିଅନ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆଜି ମୋତେ ଆପଣମାନେ ଡାକିଛନ୍ତି, ଆପଣମାନଙ୍କୁ ସମ୍ମାନ ବି ଜଣାଉଛି। ଯେତେବେଳେ ଛୋଟ ଚାକିରିଆ ହେଲେ ବି, ଜଣେ ପିଅନ ହେଲେ ବି କଣ ହେଲା, ତାର ବି ପେଟ ପାଟଣା ଅଛି, ଘର ସଂସାର ଅଛି, ଛୁଆ ପିଲା ଅଛି। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଏ ଭାଇମାନେ ବହୁତ କମ ପଇସାରେ ପିଅନ କାମଟିଏ କରୁଛନ୍ତି। କେଠି 500 କେଠି 500 ଟଙ୍କା ଦଉଛନ୍ତି ତ କେଠି 1000 ଟଙ୍କା, ଖୁବ ଜୋରଟା ଆପଣଙ୍କ 1500ରୁ 2000 ଟଙ୍କା ଦିଆଯାଉଛି।
ଟଙ୍କା।
କାହିଁକି ଦିଆଯାଉଛି? ଆପଣଙ୍କର ପଞ୍ଚାୟତରେ ଯେମିତି ଇନକମ୍, ସେମାନେ ସେମିତି ପାଉଛନ୍ତି। ମୁଁ ଆପଣଙ୍କ ମିଡିଆ ଚ୍ୟାନେଲରେ ସରକାରକୁ ଅନୁରୋଧ କରୁଛି, ଆପଣଙ୍କର ଏମଇ ସ୍କୁଲର ପିଅନ ଯେମିତି ଆପଣଙ୍କ 25,000 30,000 ଟଙ୍କା ଦରମା ପାଉଛନ୍ତି, ହାଇସ୍କୁଲର ପିଅନ ଭାଇ ଭଉଣୀ ମାନେ ଯେମିତି ଆପଣଙ୍କ 25,000 30,000 ଦରମା ପାଉଛନ୍ତି, କଲେକ୍ଟର ଅଫିସର ପିଅନ ମାନେ ଯେମିତି ଆପଣଙ୍କ 30,000 40,000 ଟଙ୍କା ଦରମା ପାଉଛନ୍ତି, ସବୁ ଅଫିସର ପିଅନ ମାନେ ଏତେ ଏତେ ଦରମା ପାଉଛନ୍ତି, ପଞ୍ଚାୟତର ପିଅନ ମାନଙ୍କୁ କାହିଁକି ଅଣଦେଖା କରାଯାଉଛି? ତେଣୁ ମୁଁ ସରକାରକୁ ଆପଣଙ୍କ ମିଡିଆ ସାମ୍ନାରେ ଅନୁରୋଧ କରୁଛି, ଏ ଭାଇ ଭଉଣୀ ମାନଙ୍କର ମୁହଁରେ ଟିକେ ହସ ଫୁଟୁ, ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି ତାଙ୍କରକୁ ଦିଆଯାଉ।